ଆଜି ଜଗତପୁର ପାଲଟିଛି ତିର୍ତ୍ତୋଲ ଥାନା, ତିର୍ତ୍ତୋଲ ଅଞ୍ଚଳର ଏକ ଗାଁ। ପ୍ରତିବର୍ଷ ଯେମିତି ଜାଣିଥିବେ, ଜଗତପୁର ଅଞ୍ଚଳରୁ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଜବତ କରାଯାଏ। ବିଭିନ୍ନ କମ୍ପାନୀ ଥାଏ, ଘିଅ କଥା କୁହନ୍ତୁ, ନକଲି ମଶାବତୀ କଥା କୁହନ୍ତୁ, ମୋବିଲ କଥା କୁହନ୍ତୁ, ଏମିତି ଅନେକ କିଛି ପ୍ରସ୍ତୁତ କରାଯାଏ। ତାକୁ ନେଇ ବିଭିନ୍ନ ସମୟ ମଧ୍ୟ ଗଣମାଧ୍ୟମରେ ଦେଖାଯାଇଛି କିଭଳି ପ୍ରସ୍ତୁତ କରାଯାଏ। ତାହାର ଏକ ପ୍ରତିଛବି ଜଗତସିଂହପୁର ଅଞ୍ଚଳ ତିର୍ତ୍ତୋଲ ଥାନା ଅଞ୍ଚଳରେ ଡଗରପଡ଼ା ଗାଁରେ ଦେଖିବାକୁ ମିଳିଛି। ତ ତା ସିଧାସଳଖ ଦେଖିବାକୁ ଚାହିଁବି, ଇଏ ହେଉଛି ଏମିତି ଏକ ସ୍ଥାନ ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କାର ନକଲି ମୋବିଲ ପ୍ରସ୍ତୁତ କରାଯାଉଛି ବିଭିନ୍ନ କମ୍ପାନୀର। ମୁଁ ଦେଖିବାକୁ ଚାହେଁ, ଇଏ ପ୍ରତିଟି କମ୍ପାନୀର ଏଠି ଆପଣ ଦେଖିଥିବେ ଷ୍ଟିକର ରହିଛି, ବୋତଲ ମଧ୍ୟ ରହିଛି ଏବଂ ତା ସହିତ ବିଭିନ୍ନ କମ୍ପାନୀର ସାମଗ୍ରୀ ଯେମିତି ଆପଣ ଦେଖିବେ ସ୍ପେୟାର ପାର୍ଟସ୍ ମଧ୍ୟ, ସିଏ ମଧ୍ୟ ନକଲି ରହିଛି। ବଜାଜ କମ୍ପାନୀର ମଧ୍ୟ ତାର ସମ୍ପୂର୍ଣ୍ଣ କେହି ଚିହ୍ନି ପାରିବେନି ଇଏ ବଜାଜ କମ୍ପାନୀ କି ଅଲଗା କମ୍ପାନୀର, ତାର ମଧ୍ୟ ସମ୍ପୂର୍ଣ୍ଣ ସ୍ପେୟାର ପାର୍ଟସ୍, ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟସ୍ ମଧ୍ୟ ରହିଛି। ତ ଏଠୁ କହିପାରିବେ ଯେ କେତେ ବର୍ଷ ଧରି ଏ କାମ କରାଯାଉଛି, ଏ ନକଲି ଜିନିଷ ପ୍ରସ୍ତୁତ କରାଯାଉଛି ଏବଂ ନିହାତି ଭାବେ ଇଏ ଗୋଟିଏ ପୋଲିସର ବଡ଼ ସଫଳତା କହିପାରିବା। ଇଏ କିଭଳି ଭାବେ ସଫଳତା ପୋଲିସକୁ ମିଳିଛି ତା ବିଷୟରେ ତ ପଚାରି ବୁଝିବା। ତ ଆଗ ପ୍ରଥମେ ଦେଖେଇବାକୁ ଚାହେଁ, ଦେଖିବେ ଏଠି ବୋତଲ ମଧ୍ୟ ରଖାଯାଉଛି, ଯେଉଁ କମ୍ପାନୀର ବୋତଲ ସବୁ ଆସିଛି ତାକୁ ମଧ୍ୟ ଗଣାଯାଉଛି କେତୋଟି ବୋତଲ ରହିଛି। ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ମୋବିଲ ପ୍ରସ୍ତୁତ କରାଯାଉଥିବା ଏଇଟା ସାମଗ୍ରୀ, ଯେଉଁଠି ଦେଖୁଥିବେ ଏଠି ବିଭିନ୍ନ ପ୍ରକାର ମୋବିଲର ଅବିକଳ ମୋବିଲର ରହିଛି, ତାର ପ୍ରତିଛବି ରହିଛି। ତ ଆକୁ ନେଇ ଏଠି ନକଲି ମୋବିଲ ପ୍ରସ୍ତୁତ କରାଯାଉଛି। ଏଠି କହିପାରିବା ପୋଲିସର ବଡ଼ ସଫଳତା ରହିଛି, ତିର୍ତ୍ତୋଲ ପୋଲିସର, ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ, ଆଡ଼ିସନାଲ ତହସିଲଦାର ମଧ୍ୟ ରହିଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଘର ଉପରେ ଏଠି କଡ଼ା ଦୃଷ୍ଟି ରଖାଯାଇଛି କିଭଳି ଭାବେ ଏଠି ଜବତ କରାଯାଇଛି ଏଠି ସବୁ ସାମଗ୍ରୀ। ଏବଂ ଯିଏ ଘରର ଓନର ବା ଏ ଚାତୁରୀ କରି ଲକ୍ଷ ଲକ୍ଷ ଟଙ୍କା କମାଉଥିବା ବ୍ୟକ୍ତି ବର୍ତ୍ତମାନ ଏଠାରୁ ଚମ୍ପଟ ମାରିଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଏବଂ ତାକୁ ମଧ୍ୟ ଦେଖାଉଛି। ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଘର ଭିତରର ଦୃଶ୍ୟ ଏବଂ ଏ ଘର ଭିତରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସାମଗ୍ରୀ, ଏଠି ସ୍ପେୟାର ପାର୍ଟସ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟସ୍ ରହିଛି। ଏପଟରେ ଅନେକ ଗୁଡ଼ିଏ ସବୁ କମ୍ପାନୀର ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟସ୍ ରହିଛି। ଏଠି କହିପାରିବା ଯେ ବଡ଼ ସଫଳତା ନିହାତି ଭାବେ, କାରଣ ଦେଖିଥିବା ବିଭିନ୍ନ କମ୍ପାନୀ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତା ପ୍ରସ୍ତୁତ କରେ, ବିଭିନ୍ନ ପ୍ରକାର ଯାନବାହନର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, କିନ୍ତୁ କିଛି ଏଠି ଚାଲାକ ଲୋକ କିଛି କହିପାରିବା ଏଠି ବିଭିନ୍ନ ପ୍ରକାର ସରଳ ଉପାୟରେ ଏଠି ବିଭିନ୍ନ ପ୍ରକାର ନକଲି ଜିନିଷ ତିଆରି କରାଯାଏ, ଯାହାକୁ ଗ୍ରାହକ ଉପରେ ମଧ୍ୟ ଆଫେକ୍ଟେଡ଼ ପଡ଼ିଥାଏ ଏବଂ ଗ୍ରାହକର ଯାନବାହନ କଥା କହିବା, ବିଭିନ୍ନ ସାମଗ୍ରୀ କଥା କହିବା, ଏଠି ନଷ୍ଟ ହୋଇଥାଏ। ତ ନିହାତି ରୂପେ ଏଇଟା ଗୋଟିଏ ବଡ଼ ସଫଳତା। ଏବଂ ଏଠି ମଧ୍ୟ ଆମକୁ ଦେଖାଇ ପାରିବା ଇଏ ସମ୍ପୂର୍ଣ୍ଣ ରୂପେ ରହିଛି ଏ ଘର ଭିତର ଦୃଶ୍ୟ ଏବଂ କହିପାରିବା ଏଠି ସ୍ଥାନୀୟ ଯେ ଆଡ଼ିସନାଲ ତହସିଲଦାର ସେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ ସଠିକ ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ତାକୁ ନେଇକି ମଧ୍ୟ ଏଠି ସଠିକ ଭାବେ ରହିଛନ୍ତି। ଆମେ ମ୍ୟାଡ଼ାମ, ଏ ଯେଉଁ ବର୍ତ୍ତମାନର ଏଠି ଦେଖୁଛୁ ନକଲି ମୋବିଲ ଇଏ କରୁଛନ୍ତି, ତାଙ୍କର କିଏ ପ୍ରକୃତ ଲୋକ, କିଏ ଏଭଳି ଭାବେ ଦୀର୍ଘ ଦିନ ଧରି ଏଠି ବେପାର ଚଲେଇଥିଲେ?
ଲୋକଙ୍କ ବିଷୟରେ ଆଜ୍ଞା ମୁଁ ଜାଣିନି। ବର୍ତ୍ତମାନ ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟି ଦିଆହେଇଛି, ତ ମୁଁ ଆସିଛି। ଆମ ପ୍ରେଜେନ୍ସରେ ଆମେ ଆସିଲା ବେଳକୁ ତ ଲୋକ ସେ ନଥିଲେ। ଘର ଆମେ ତାଲା ଭାଙ୍ଗିକି ପଶିଛୁ। ବର୍ତ୍ତମାନ ସିଏ ଆମର ଯେଉଁ ଅରିଜିନାଲ୍ କମ୍ପାନୀ ବାଲା ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ତାଙ୍କ ଜିନିଷ ଯେଉଁଗୁଡ଼ା ଅରିଜିନାଲ୍ ସେମାନେ ଚିହ୍ନିକି ଇଏ କରିବେ, ବାକି ଯାହା ସିଏ ସବୁ ସିଲ୍ ହେଇକି ଘର ଆମେ ପଠେଇବୁ।
ଆସପାସ କେତେ ଆପଣଙ୍କୁ ଲାଗୁଛି ଯେ କେତେ ଲକ୍ଷ ଟଙ୍କାର ବିଭିନ୍ନ ରହିଛି ଜିନିଷ ସାମଗ୍ରୀ ରହିଛି?
ଏପର୍ଯ୍ୟନ୍ତ ତ କାଉଣ୍ଟିଂ ଚାଲିଛି, ତେଣୁ ଆପ୍ରୋକ୍ସିମେଟ୍ ବି ମୁଁ କହିପାରିବିନି କେତେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ସରୁ, ତାପରେ ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ଜଣାପଡ଼ିବ।
କ'ଣ କ'ଣ ସାମଗ୍ରୀ ରହିଛି ମ୍ୟାଡ଼ାମ ତା ଭିତରେ?
ସାମଗ୍ରୀ କହିଲେ ଆପଣଙ୍କର ଟୁ ହ୍ୱିଲର୍ସ ପାର୍ଟସ୍, ମାନେ ଯାହା ବି ଆପଣଙ୍କର ଦେଖୁଛନ୍ତି ଟୁ ହ୍ୱିଲର୍ସରେ ଲାଗୁଛି ପ୍ରାୟ ସବୁ ଅଛି। ତା ସହିତ ମୋବିଲର ବି କିଛିଟା ପାଇଛୁ।
ତ ଏ ଯୋଉ ଦୁଇଟି ଘର ଯୋଉ ଦୋମହଲା ମଧ୍ୟ ସିଏ ମଧ୍ୟ
ହଁ, ସେଇଟା ସେ ତଳଟା ଅଳ୍ପ କିଛି ଅଛି, ବଟ୍ ଉପରଟା ସେ ଗୋଦାମ ହିସାବରେ ବ୍ୟବହାର କରୁଥିଲେ, ତ ସେଠି ଅଧିକା ଜିନିଷ ଅଛି। କାଉଣ୍ଟିଂ ସରୁ, ତାପରେ ଜଣାପଡ଼ିବ କେତେ ଜିନିଷ ଅଛି।
କେମିତି କ'ଣ ଆପଣଙ୍କୁ ଖବର ମିଳିଲା ବା ଏଠି ଆସିବା ପାଇଁ?
ମୋତେ ଖବର ଶୁଣନ୍ତୁ, ଖବରଟା ମୋତେ ମିଳିନାହିଁ। ଏଇଟା ମାନେ ତାଙ୍କର କମ୍ପାନୀ, ଅରିଜିନାଲ୍ କମ୍ପାନୀ ଯେଉଁମାନେ, ସେମାନେ କମ୍ପ୍ଲେନ୍ କରିଥିଲେ ଆଉ ତା ପୋଲିସ ବାଲା ରିକ୍ୱିଜିସନରେ ମୋତେ ନେଇକି ଆସିଛନ୍ତି।
କେଉଁ କମ୍ପାନୀ?
ଏଇଟା କେଉଁ କମ୍ପାନୀ ମୁଁ ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇପାରିନି।
ନିହାତି ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେ ଏଭଳି ଯେଉଁ ଇଲିଗାଲ କାମ କରାଯାଉଛି, ଯେକୌଣସି ବ୍ୟକ୍ତି କରନ୍ତୁ, ଆଉ କିଭଳି ଭାବେ ତାକୁ ଆପଣ ଦେଖିଥିବେ ଜଗତପୁର ଅଞ୍ଚଳରେ ପ୍ରତି ବର୍ଷ ମଧ୍ୟ ଏମିତି ଆପଣ ବିଭିନ୍ନ ଖବରକାଗଜ ଶୁଣୁଥିବେ ନକଲି ଜିନିଷ ତିଆରି ହେଉଛି, ତିର୍ତ୍ତୋଲ ଅଞ୍ଚଳରେ ରହିଛି।
ପ୍ରଶାସନ ପାଖରେ ଯେତେବେଳେ ବି କମ୍ପ୍ଲେନ୍ ପହଞ୍ଚୁଛି ଆମେ ଆକ୍ସନ୍ ନେଉଛୁ, କିନ୍ତୁ ଆମର ବି ମାନେ ପ୍ରଶାସନର ବି ମାନେ ରିକ୍ୱାରମେଣ୍ଟ ହେଲା ଯେ ଲୋକ ଆକ୍ଟିଭ ହେଇକି ଯଦି ଆମକୁ ଆୱେର୍ ହେଇକି ଆମକୁ ଟାଇମ୍ରେ ଜଣେଇବେ, ସୂଚନା ଦିଆଯିବ, ତାହେଲେ ନିହାତି ଆମେ ଆକ୍ସନ୍ ନେବୁ ତାଙ୍କ ଏଗେନଷ୍ଟରେ ଆଉ ଏଇ ଟାଇପ୍ର ଇଏ ଚାଲିବ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଯୋଉ ସିଜ୍ କଲା ପରେ କ'ଣ ରହିଛି କାର୍ଯ୍ୟକ୍ରମ?
ବର୍ତ୍ତମାନ ଆମର ସିଜ୍ ହେଲା ପରେ ଆମେ ସିଜର ଲିଷ୍ଟ ପ୍ରିପେୟାର ହେବ। କମ୍ପାନୀ ତାର ନିଜସ୍ୱ ଯେଉଁଗୁଡ଼ା ଅରିଜିନାଲ୍ ଇଏ ତାଙ୍କଠୁ ନେଇଥିଲା ସେଇଟା ସେମାନେ ରିକଭର ମାନେ ନେଇଯିବେ। ବାକି ଯାହା ରହିଲା ନକଲି ଜିନିଷ ଯେତିକି ରହୁଛି ଡୁପ୍ଲିକେଟ୍ ପାର୍ଟସ୍, ସେଇଗୁଡ଼ା ସବୁ ସିଜ୍ ହେଇକି ଆମେ ଇଏରେ ଡିପୋଜିଟ୍ ହେବ।
ଯିଏ ରହିଛନ୍ତି ଆସାମୀ ରହିଛନ୍ତି, ଆପଣ ଆସିଲା ବେଳକୁ ସେ ଆସାମୀ ନଥିଲେ?
ସେ ନଥିଲେ, ସେ ଘର ତାଲା ପଡ଼ିଥିଲା, ତାଲା ଭଙ୍ଗା ହେଇକି ପଶିଛୁ।
ନିହାତି ରୂପେ ଯେମିତି ଶୁଣୁଥିଲେ ଯେ ଏଠି ଆଡ଼ିସନାଲ ତହସିଲଦାର ଯିଏ ଅଛନ୍ତି ମାଜିଷ୍ଟ୍ରେଟର ଚାର୍ଜରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସେ କହୁଥିଲେ କିଭଳି ଭାବେ ରହିଛି ଏଠିକାର ପରିବେଶ। ତ ନିହାତି ରୂପେ ଟିକେ ଦେଖିବାକୁ ଚାହିଁବୁ ଯେ ଉପରର ମହଲ କେମିତି ରହିଛି। ଆମେ ନିଶ୍ଚିତ ସହଯୋଗ ଚାହିଁବୁ ଟିକେ ଦେଖିବା ପାଇଁ। ଟିକେ ନିହାତି ଭାବେ ଆମେ ଦେଖେଇବାକୁ ଚାହିଁବୁ, କାରଣ ଉପରେ ଏଭଳି ଚିତ୍ର ରହିଛି ଯାହା ଆଶ୍ଚର୍ଯ୍ୟ କରିବ। କାରଣ ତଳେ ଆପଣ ଯେତିକି ଜିନିଷ ଦେଖୁଛନ୍ତି ତାର ଅନେକାଂଶ ଚିତ୍ର ଆପଣ ଦେଖିପାରିବେ, ଉପରେ ଦେଖିପାରିବେ। ଏଠି କହିପାରିବା ଯେ ଇଏ ଗୋଟିଏ ଦିନର କି ମାସକର କି ବର୍ଷକର ନୁହେଁ, ଏଠି ବର୍ଷ ବର୍ଷର ରହିଛି। ଏଠି ଚିଟ୍ କରାଯାଇ ଲକ୍ଷ ଏଠି ଲୋକମାନଙ୍କୁ ଠକା ଯାଉଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ଉପରର ଚିତ୍ର, ତାର ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହିଁବୁ କିଭଳି ଭାବେ ରହିଛି। ସାଧାରଣ ଲୋକଙ୍କ ଏଠି ଠକାଯାଉଛି ଏବଂ ମାଲେମାଲ ହେଇଯାଉଛନ୍ତି। ଏଠି ଯିଏ ଅଛନ୍ତି ଅସାଧୁ ବ୍ୟବସାୟୀ ରହିଛନ୍ତି ଏବଂ ନିଜର ଟଙ୍କାର ନିଶାକୁ ଏଠି ଫୁଲଫିଲ୍ କରିବା ପାଇଁ କିଭଳି ଭାବେ ତାଙ୍କର ଏଠି ବିଭିନ୍ନ ଜିନିଷ ଏଠି ପ୍ରସ୍ତୁତ କରୁଛନ୍ତି ନକଲି ଭାବେ ଏବଂ ତାଙ୍କର ନିଜର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର, ଆମେ ପ୍ରଥମ ଚିତ୍ର ହିଁ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବେ ରହିଛି। ଦେଖନ୍ତୁ, ପୁରା ଗୋଦାମ ରହିଛି ଏଠି, ଗୋଦାମ ଘର। ପ୍ରତିଟି ଜିନିଷ ଆପଣ ଦେଖିବେ, ପ୍ରତିଟି କମ୍ପାନୀର, ସବୁ କମ୍ପାନୀର ଆପଣ ଏଠି ନକଲି ଜିନିଷ ପାଇବେ। ଏଠି ଦେଖନ୍ତୁ ଆ ଭିତରେ କିଭଳି ଭାବେ ରହିଛି। କୌଣସି ଏମିତି କମ୍ପାନୀ ନାହିଁ ଯେଉଁ କମ୍ପାନୀର ମାଲ ଏଠି ନାହିଁ। ଆପଣ ହିରୋ କଥା କୁହନ୍ତୁ, ବଜାଜ କଥା କୁହନ୍ତୁ, TVS କଥା କୁହନ୍ତୁ ଏବଂ ବିଭିନ୍ନ କମ୍ପାନୀର ଏଠି ମାଲ ରହିଛି ବିଭିନ୍ନ ପ୍ରକାର। କୌଣସି ଯେମିତି ତହସିଲଦାର କହୁଥିଲେ, ପ୍ରାୟ ସବୁ ପ୍ରଡକ୍ଟ ରହିଛି, କେବଳ ମୋବିଲ କଥା ନୁହେଁ, ବିଭିନ୍ନ ପ୍ରକାର ପ୍ରଡକ୍ଟ ରହିଛି। ମୁଁ କ୍ୟାମେରା ପର୍ସନ କହିବି ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବା ପାଇଁ କିଭଳି ଭାବେ ରହିଛି ପ୍ରଡକ୍ଟ ଏବଂ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଏ ଅଞ୍ଚଳବାସୀକୁ ଲୋକମାନଙ୍କୁ ଠକାଯାଉଛି, ତା ଚିତ୍ର ଆପଣମାନେ ନିହାତି ଭାବେ ଦେଖୁଥିବେ ଯେ କେଉଁ ପରିମାଣରେ ଲୋକମାନଙ୍କୁ ଠକାଯାଉଛି। ଏଠି କହିପାରିବା ଯିଏ ଅସାଧୁ ବ୍ୟବସାୟୀ ଅଛନ୍ତି, ଏଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏଇ ନକଲି ଜିନିଷକୁ ବେପାର କରି ବା ନକଲି ଜିନିଷର ଏଠି ମାଲକୁ କିଣି ବା ପ୍ରସ୍ତୁତ କରି। ତ ନିହାତି ରୂପେ ୟାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ଏବଂ କହିପାରିବା ଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଏବଂ ବାହାରେ ଆମେ ଯିବା, ପ୍ରତିକ୍ରିୟା ନେବା ଯେଉଁ କମ୍ପାନୀ ଅଛନ୍ତି, ସେ କମ୍ପାନୀର ଯିଏ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯିଏ କମ୍ପ୍ଲେନ୍ କରିଥିଲେ, ସେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ରହିଥିଲା ତାଙ୍କର, କିଭଳି ଖବର ପାଇଲେ ଏବଂ ଏଭଳି ଅଭିଯୋଗ କରିଥିଲେ। ନିହାତି ରୂପେ କହିପାରିବା ଗୋଟିଏ ବଡ଼ ସଫଳତା ମିଳିଛି। ସ୍ଥାନୀୟ ପ୍ରଶାସନ ଆଜି ଯେ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଡ଼ିସନାଲ ତହସିଲଦାର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏଠାରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏଠି ଲୋକମାନଙ୍କୁ ଠକାଯାଇଛି ଏବଂ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏବଂ ନିହାତି ରୂପେ ଆମେ ପଚାରି ବୁଝିବାକୁ ଚାହିଁବୁ। ସାର୍, କେମିତି କ'ଣ ଖବର ପାଇଲେ? ठीक है सर।
हम खबर नहीं मिला मेरे को। हम तो ऐसे
नहीं, आपका कोई कौन सा कंपनी है?
कैस्ट्रॉल, गल्फ, होंडा।
कैस्ट्रॉल का? हाँ, कि आपको कैसे पता लगा कि आपका जो नकली सामग्री यहाँ से जाता है, कि आपको कैसे पता लगा?
हम लोग सर्वे करते हैं मार्केट को, उसके बाद हमको पता चला कि ऐसा डी हो रहा है, डीमल काम हो रहा है।
कब से आपको लगा कि यहाँ पर जो जितना प्रोडक्ट देते हैं उससे ज़्यादा यहाँ जो प्रोडक्ट से सेलिंग हो रहा है, उसे नकली बना रहे हैं?
हाँ, कंपनी से हम लोग को ये सेलिंग नहीं हो रहा है, कम हो रहा है, तो हम लोग यहाँ पे छानबीन किए। उसके बाद देख रहा है कि डुप्लीकेट माल सामान यहाँ से जा रहा है, तो हम लोग सर्विलेंस किए इसके ऊपर। उसके बाद पुलिस को कंप्लेन दिए, एसपी से मिले हम लोग, कंप्लेन दिए। उसके बाद हम यहाँ पे पुलिस को लेके
सिर्फ यहाँ पर आपका जो नकली का जो कैस्ट्रॉल का है क्या अलग कोई कंपनी का है?
कैस्ट्रॉल भी है, होंडा भी है यहाँ पे, गल्फ भी है और टीवीएस भी है।
आपको अभी कितना तक मिला है कि आपका जो खुद का सामग्री है?
अब ये सीजर होल है, वो काउंटिंग हो रहा है, अभी तक ख़त्म नहीं हुआ। ख़त्म होने के बाद पता चलेगा कितना है यहाँ पे।
जिसने नकली यहाँ पर बनाया था उनका नाम क्या है?
उसका नाम हम सुनने को मिला विद्युत कुमार, सुब्रत कुमार मिश्रा, उसका नाम ही कंप्लेन है
सुब्रत कुमार मिश्रा। और उसी नाम पे वो यहाँ कर व्यापार कर रहे हैं,
ना। सुब्रत कुमार मिश्रा कर रहा है ये डुप्लीकेट काम।
डुप्लीकेट काम कर रहे हैं।
हाँ।
ठीक है, ଯେମିତି ଶୁଣୁଥିଲେ ଯେ ତାଙ୍କର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ କମ୍ପାନୀ କ୍ୟାଷ୍ଟ୍ରଲ କମ୍ପାନୀର, ସେ କହୁଥିଲେ ଯେ ଯିଏ ସୁବ୍ରତ କୁମାର ଅଛନ୍ତି ସେ ଏଇ ନକଲି ସାମଗ୍ରୀକୁ ବେପାର କରୁଛନ୍ତି, ନକଲି ସାମଗ୍ରୀକୁ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କହିପାରିବା ସାଧାରଣ ଗ୍ରାହକମାନଙ୍କୁ ଠକିବା ସହିତ ନିଜେ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି ସୁବ୍ରତ। ନିହାତି ରୂପେ କହିପାରିବା ଏଠି ଗୋଟିଏ ବଡ଼ ସଫଳତା ମିଳିଥିଲେ ମଧ୍ୟ ଏଠି ଗୋଟିଏ ବଡ଼ ସୁଯୋଗ ରହିଛି ଏଭଳି ଜଣେ ଆସାମୀକୁ, ଏଭଳି ଜଣେ ଠକାମିକୁ ଠକୁଥିବା ଲୋକକୁ ନିହାତି ଭାବେ ଗୋଟିଏ ବଡ଼ ଏଠି ଆକ୍ସନ୍ ନେବା ଦରକାର ଅଛି। ପୋଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବଡ଼ ଆକ୍ସନ୍ ନେବା ଦରକାର ଅଛି, କାରଣ ଲକ୍ଷ ଲକ୍ଷ ଟଙ୍କାର ଯେତେବେଳେ ସାମଗ୍ରୀ ଏଠି ପ୍ରସ୍ତୁତ କରାଯାଉଛି ନିହାତି ରୂପେ ସମସ୍ତଙ୍କ ଉପରେ ନଜର ରହିଛି, କାରଣ ଏଇଟା ସାଧାରଣ ଗ୍ରାହକଙ୍କ ପାଖରେ ପହଞ୍ଚୁଛି ଏବଂ ସାଧାରଣ ଗ୍ରାହକମାନେ ଏ ଠକାମିର ଶିକାର ହେଉଛନ୍ତି। ତ ନିହାତି ରୂପେ ଏଠି ଗୋଟେ ବଡ଼ ସୁଯୋଗ ରହିଛି ୟାକୁ ଏକ ବଡ଼ ପଦକ୍ଷେପ ନେବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କ ବିରୁଦ୍ଧରେ। ଏବଂ ଦେଖିବା ରହିଲା ଏ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ ତାଙ୍କୁ ଏଠି ସଜା ଦିଆଯାଉଛି ବା ଯିଏ ବର୍ତ୍ତମାନ ଆସାମୀ ଅଛନ୍ତି ସେ ଫେରାର ଥିଲେ ମଧ୍ୟ କେତେ ଜଲ୍ଦି ତାଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କ ପ୍ରତି କ'ଣ ଆକ୍ସନ୍ ହେଉଛି ସେ ସମୟ କହିବ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।